ରାଜ୍ୟ ସରକାରଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଖାଦ୍ୟ ନିଅଣ୍ଟ ହେବାରୁ ପଞ୍ଚାୟତ ଅଫିସ୍ ତାଲା ପକାଇଛନ୍ତି ଏସ୍ଏଚ୍ଜି ଗ୍ରୁପର ଶତାଧିକ ମହିଳା। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ନୂଆଗାଁ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ ପଞ୍ଚାୟତର ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଡକାଯାଇଥିଲା। କାର୍ଯ୍ୟକ୍ରମରେ ଖାଦ୍ୟପେୟ ବ୍ୟବସ୍ଥା ମଧ୍ୟ ସରକାରୀ ଅର୍ଥରେ କରାଯାଇଥିଲା। ହେଲେ ଖାଦ୍ୟ ପରିବେଷଣ ବେଳେ ଖାଦ୍ୟ ନିଅଣ୍ଟ ହୋଇଥିଲା। ମହିଳାମାନେ ଦୀର୍ଘ ସମୟ ଧରି ଖାଦ୍ୟ ପାଇଁ ଅପେକ୍ଷା କରି ବସି ରହିବା ପରେ ମଧ୍ୟ ଖାଦ୍ୟ ମିଳିନଥିଲା। ଖାଦ୍ୟର ଅବ୍ୟବସ୍ଥାରେ ଅସନ୍ତୁଷ୍ଟ ହୋଇ ମହିଳାମାନେ ପଞ୍ଚାୟତ କାର୍ଯ୍ୟାଳୟ ଫାଟକକୁ ଗତକାଲି ସନ୍ଧ୍ୟାରୁ ତାଲା ପକାଇଛନ୍ତି। କାର୍ଯ୍ୟକ୍ରମକୁ ଆସିଥିବା ଅର୍ଥକୁ ବାଟମାରଣା କରି କାର୍ଯ୍ୟକ୍ରମକୁ ହଜାର ମହିଳାଙ୍କୁ ଡାକି 200 ଜଣଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରାଯାଇଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ସ୍ଥାନୀୟ ସରପଞ୍ଚ ଓ ଏରସମା ବିଡିଓଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ।
ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା ମହାନ୍ତି। କହିବାର କାରଣ, ଯେତେବେଳେ ଆମର ଗୁଆ ଚାଉଳ ଗ୍ରାମରେ ଆଦା ହେଉଥିଲା, ରଥ ଆମର ଯେଉଁ ପୁରୀରେ ହେଉଥିଲା, ସେ ରଥ ପାଇଁ ଆମର ସବୁ ମାଆମାନଙ୍କୁ ଆମର ଡାକିକି ସେକ୍ରେଟାରୀ ଆଉ ସରପଞ୍ଚ ଡାକିଲେ ଯେ ଏଠି ଏଇ ପ୍ରୋଗ୍ରାମ ହେବ ସରକାରଙ୍କ ତରଫରୁ, ଆଉ ଏତିକି ଲୋକଙ୍କ ପାଇଁ ଖାଇବା ପିଇବା ଆୟୋଜନ ହେବ, 200 ଲୋକଙ୍କ ପାଇଁ ଖାଇବା ପିଇବା ଆୟୋଜନ ହେବ, ତମେ ଆସ ଟିକେ ମାଆମାନଙ୍କ କତିରୁ ଗୁଆ ଚାଉଳ ଆଦାୟ କରିବା। ହଉ ଠିକ୍ ଅଛି, ଆମେ କହିଦେବୁ। ତ ମା ମାନେ 200 250 ଲୋକ ହେଲେ। ତ ସିଦ୍ଧଗୁମ୍ଫା ମଠରେ 50 ଲୋକଙ୍କ ପାଇଁ ଖାଇବା ପିଇବା ରୋଷେଇ ହେଲା। ଲୋକମାନେ ସେଠି ବି ଖାଇନାହାନ୍ତି, କୀର୍ତ୍ତନିଆ ବି କେହି ଖାଇନାହାନ୍ତି। ତାପରେ କହିଲେ ଏ ଟଙ୍କା, ଆମେ କହିଲୁ କେତେ ଟଙ୍କା ସାର୍ ଆସିଛି ୟା ପାଇଁ? ନା 2 ଲକ୍ଷ ଟଙ୍କା ଆସିଛି। ଆମେ କହିଲୁ 2 ଲକ୍ଷ ଟଙ୍କା ସାର୍ ଆସିଛି, ଏ 50 ଲୋକ ଖାଇଲେ 250 ଲୋକ ପାଇଁ ନା ସେ ଯେଉଁ ଆଉ ଗୋଟେ ପ୍ରୋଗ୍ରାମ ହେବ, ଏଠି 300 400 ଲୋକ ଖାଇବେ ଆଉ ସେଇଦିନ ବଡ଼ ଆକାରରେ ହେବ। କହିଲୁ ହଉ। ସେଦିନ ବି ଏତେ ଲୋକଙ୍କ ପାଇଁ ଆୟୋଜନ ହେଇନଥିଲା, ଟେଣ୍ଟ ବି ଭଲ ଆକାରରେ ବନ୍ଧା ହେଇନଥିଲା, ଖାଲି ଟେଣ୍ଟ ସେଇଠି ଟିକେ ନା କପଡ଼ା ବନ୍ଧା ହେଇଥିଲା, ଲୋକମାନେ ଖରାରେ ବସିଥିଲେ। ତାପରେ ଆମେ ପଚାରିଲୁ, କହିଲେ ସେ ଟଙ୍କା 2 ଲକ୍ଷ ସିନା ଗଭର୍ଣ୍ଣମେଣ୍ଟ ସାଙ୍କସନ୍ କରୁଛି, କିନ୍ତୁ 2 ଲକ୍ଷ ଟଙ୍କା ଆମ ପଞ୍ଚାୟତକୁ ଆମ ହାତକୁ ଆସୁନି। 80,000 ଟଙ୍କା ବିଡ଼ିଓ ରଖୁଛନ୍ତି, ଗୋଟେ ପଞ୍ଚାୟତରୁ 80,000 ଟଙ୍କା ବିଡ଼ିଓ ରଖୁଛନ୍ତି, 1,20,000 ଟଙ୍କା ଆମକୁ ସେମାନେ ଦେଇଛନ୍ତି। ଆଉ ସେଇ 1,20,000 ଟଙ୍କାରେ ଏତିକି ଖାଇବା ପିଇବା, ଟେଣ୍ଟ, ଆଉ ଯିଏ ନାଚ ଗୀତ କରିବେ ସେମାନଙ୍କୁ 20,000 ଟଙ୍କା, ଆଉ ଏଇ କାମ ପାଇଁ ସବୁ ଏତିକି ଟଙ୍କା ଗଲା, ଆମ ହାତରୁ ଯାଉଛି ପଇସା। ଆମେ କହିଲୁ ବ୍ଲକ ପାଇଁ ତ ସାଙ୍କସନ୍ ହେଇଥିବ, ବ୍ଲକ କାହିଁ ଆମ ପଞ୍ଚାୟତ ଲେବୁଲରୁ ପଇସା ନେଉଛି 80,000 ଟଙ୍କା ଲେଖା? ସେ କଥା ଗଲା, ଆମେ ଆଉ ତାର କିଛି ଇଏ କଲୁନୁ। କାଲି ଯେଉଁ ପ୍ରୋଗ୍ରାମ ହେଲା ତା ପାଇଁ ଆମେ ବାହାରୁ ଶୁଣୁଛୁ 2.5 ଲକ୍ଷ ଟଙ୍କା, 2.5 ଲକ୍ଷ ଟଙ୍କା ତା ପାଇଁ ଆସିଛି। ଯଦି ଆସିଛି, ଆମକୁ କହିଥିଲେ ଯେ 1000 ଲୋକଙ୍କ ପାଇଁ ତମର ପ୍ରତ୍ୟେକ ଏସ୍ଏଜିର ମେମ୍ବରମାନଙ୍କୁ କହିବ ଏ ଯେଉଁ କାର୍ଯ୍ୟକ୍ରମ ମିଶନ ଶକ୍ତିର ମା ମାନଙ୍କର ପ୍ରତିଭା କ'ଣ କେମିତି ଏ ପ୍ରୋଗ୍ରାମ ନବୀନ ସରକାର କରିଛନ୍ତି, ସେଇ ଜିନିଷଟାକୁ ଆମେ ପ୍ରଦର୍ଶନ ଏଠି କରିବା। ତ ସେଥିପାଇଁ ଗୋଟେ ପ୍ରୋଗ୍ରାମ ହେଉଥିଲା। ତ ହେଲା 1000 ଲୋକଙ୍କ ପାଇଁ ଆୟୋଜନ ହେଲା, 1000 ଲୋକ ଆସିବେ ବୋଲି ଆମେ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଥିଲୁ, 1000 ଲୋକ ମଧ୍ୟ ଆସିଲେ। କିନ୍ତୁ ଲୋକ ରୋଷେଇ ହେଇଛି ଆମେ ଶୁଣୁଛୁ, ତ ରୋଷେଇ ଶାଳକୁ ତ ଆମେ ଯାଇନୁ, ଶୁଣୁଛୁ 25 କିଲୋ ଚାଉଳ ପଡ଼ିଥିଲା, ଲୋକ 200 250 ମ୍ୟାକ୍ସିମମ୍ ଭିତରେ ରୋଷେଇ ହେଇଥିଲା। ତ ଗୋଟାଏ ଲାଇନ୍ ଭାତ ଦିଆହେଲା, ଭାତ ସରିଗଲା। ମୁଁ କହିଲି କ'ଣ ଭାତ ସରିଗଲା? ନା ଦିଆ। ମୁଁ କହିଲି ସେଠୁ କେତେଟା ଲୋକ ବସିଛନ୍ତି ଯେ ଭାତ ସରିଗଲା ଆପଣଙ୍କର? ମୋତେ ନମିନୀଙ୍କ ଭାଇ କହିଲେ ଯେ ଭାତ ସରିଗଲା, ଭାତ ବସିଛି। ମୁଁ କହିଲି କେତେଟା ପଙ୍ଗତ ପଳେଇଲେ ଭାତ ସରିଗଲା, ଭାତ ବସିଛି। ହଉ ଠିକ୍ ଅଛି। ତାପରେ ଖାଇବା ପିଇବା ବି କାହାକୁ କିଛି ଦେଲେନି। ସେପଟରେ ପତ୍ର ପକେଇଥିଲେ, 100 ଲୋକ ବସିଥିଲେ ସେପଟରେ।
କ'ଣ ହେଲା?
କ'ଣ ମା ମାନଙ୍କ ପାଇଁ ଯେଉଁ ରୋଷେଇବାସ ହେଇଥିଲା ଖାଇବା ପିଇବାକୁ ଦେବେ ବୋଲି, କିନ୍ତୁ ସେମାନେ ଠିକ୍ ସେ ଖାଇ ପିଇଲେନି। ତାଙ୍କୁ କହିଲେ ଯେ ଆମେ ଫଟୋ ଉଠେଇକିରି ଛାଡ଼ିଦେଲୁ ନବୀନ ପାଖକୁ, ତମେ ନ ଖାଅ ଯାଅ ପଳେଇ। ଏଇ କଥା କହିଲେ। କହିଲେ ପଇସା ଆମ କତିକି କିଛି ଆସିନି, ଯାହା ଆସିଛି ଅଧା ରହିଛି ବ୍ଲକରେ, ଆମ କତିକି ଅଧା ଆସିଛି, ଆମେ ସେଥିପାଇଁ କିଛି ନା। ଆମକୁ କାହିଁ କହୁଥିଲ ମହିଳାମାନଙ୍କୁ ଡାକି? ଆମେ ରାତି ପାହିଲେ ମହିଳାମାନଙ୍କ ସହିତ ଜଡ଼ିଭୂତ, ଆପଣମାନେ ତ ନୁହଁ ନା, ଆମକୁ ମହିଳାମାନେ କହୁଛନ୍ତି।
ଏଥିରେ କ'ଣ ହେଲା ଶେଷରେ?
ନାଇଁ, ଆମ କହିବା କଥା ନବୀନ ସରକାର ତ ସବୁ ଯୋଜନା ପାଇଁ, ମା ମାନଙ୍କ ପାଇଁ ସବୁ ଯୋଜନା ପାଇଁ ପଇସା ଠିକ୍ ଭାବରେ ଦେଉଛି, ତ ସେ ପଇସା ମା ମାନଙ୍କ କାର୍ଯ୍ୟରେ କାହିଁ ଲାଗିପାରୁନି?
ତ ସେଦିନ ପୁଣି କ'ଣ ହେଲା ଆଉ କିଛି?
ସେଦିନ ତ ପାଟିତୁଣ୍ଡ ଏମିତି ହେଲେ, ଲୋକମାନେ ଉତ୍ତ୍ୟକ୍ତ ହେଇଗଲେ, ଆମମାନଙ୍କୁ ଆକ୍ଷେପ କରି କହୁଛନ୍ତି ତମେ ମାନେ ଆମ କତିକି ଆସିବନି, ଆମେ ଲୋନ୍ ଆଣିଛୁ, ଲୋନ୍ ସୁଝିବୁନୁ, ଆମକୁ ମିଛ ପ୍ରୟାସ ଦେଖି ଆମକୁ ଶୋ କରିକି ପଇସା ପତ୍ର ଆଣିକି ତମେ ମାନେ ସିଆରପି ଏମପି ମାନେ ଖାଉଛ, ପଇସା କ'ଣ ହେଇଛି ହିସାବ ଦିଅ, ତାପରେ ତାଲା ଆମେ ଖୋଲିବୁ, ନହେଲେ ତାଲା ପକେଇବୁ। ସମସ୍ତେ ମା ମାନେ କାଲି ରାତିରେ ଆସି ତାଲା ପକେଇଛନ୍ତି। ଆଉ
ଆପଣ?
ନମସ୍କାର, ମୁଁ ସ୍ୱର୍ଣ୍ଣପ୍ରଭା ନାୟକ, ପଞ୍ଚାୟତ ଏସ୍ଏଜି ମାଙ୍କର ପ୍ରେସିଡେଣ୍ଟ।
କ'ଣ ଆକ୍ଚୁଆଲ ହେଇଥିଲା ଆପଣ?
ଉତ୍ତେଜିତ। କାଲି ଆମର ସେକ୍ରେଟାରୀ ଆମକୁ ଜାନୁଆରୀ 26 ଦିନ ମିଟିଂ କରି ଡାକିଛନ୍ତି, ଆଉ ଡାକିକିରି କହିଛନ୍ତି ଆମେ 1000 ଲୋକଙ୍କ ପାଇଁ ରୋଷେଇ କରିବୁ, ତମ ସବୁ ଏସ୍ଏଜି ମାଆମାନଙ୍କୁ ଡାକିବ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ।
କହିଲେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ନବୀନ ଓଡ଼ିଶା ହେବ, 30 ତାରିଖ ଦିନ ସମସ୍ତଙ୍କୁ ଡାକିବ। ଆମେ ସମସ୍ତଙ୍କୁ ଡାକିଲୁ। ଯଦି ସମସ୍ତଙ୍କୁ ଡାକିଲୁ, ସେ କହିଲେ ରୋଷେଇବାସର ବ୍ୟବସ୍ଥା ଅଛି, 5 ପ୍ରକାର ଆଇଟମ୍ କରିବୁ, ତୁମେ ସବୁ ମାଆମାନଙ୍କୁ ଡାକିକିରି ଆସିବ। ସବୁ ସିଆର୍ପିଙ୍କି ଦାୟିତ୍ୱ ଦିଆହେଲା। ସେ ସବୁ ମଞ୍ଚରେ ସବୁ ମାଆମାନଙ୍କୁ ଡାକିଲେ। ସବୁ ମାଆମାନେ ଆସିକିରି କାଲି ଯେହେତୁ ନ ଖାଇ ନ ପିଇ ଉପାସ ଭୋକରେ ବିଶୃଙ୍ଖଳିତରେ ଯାଇଛନ୍ତି, ସେଥିପାଇଁ ଉତ୍ତେଜିତ ହେଇକିରି ପଞ୍ଚାୟତ ତାଲା ପକେଇଛୁ। ପଞ୍ଚାୟତ ସେକ୍ରେଟାରୀକି ଖୋଜିଲୁ, ସେ ମୋବାଇଲ ସୁଇଚ୍ ଅଫ୍ କରି ଲୁଚିଲେ। ତାଙ୍କ ଘରକୁ ଗଲୁ, ତାଙ୍କ ଘର ତାଲା ପଡ଼ିଛି, ସେ ଯେଉଁଠି ରହିଛନ୍ତି ଘର ଭଡ଼ା ନେଇ, ସେଥିପାଇଁ ଆସି ପଞ୍ଚାୟତରେ ତାଲା ପକେଇଛୁ।
ଏଇ କାର୍ଯ୍ୟକ୍ରମ ପାଇଁ କେତେ ଟଙ୍କା ଆସିଥିଲା?
ଆଜ୍ଞା, ଆମେ ଜାଣିଛୁ 2 ଲକ୍ଷ ଆସିଛି।
ଏ କାର୍ଯ୍ୟକ୍ରମ ପାଇଁ କେତେ ଟଙ୍କା ଆସିଥିଲା? 2 ଲକ୍ଷ ଖର୍ଚ୍ଚ ହେଇଛି କାର୍ଯ୍ୟକ୍ରମ?
ନା, ଆମେ କେମିତି ସାର୍ 2 ଲକ୍ଷ ଖର୍ଚ୍ଚ ହେବ? 300 ଲୋକ ବି ଖାଇନାହାନ୍ତି ସମ୍ପୂର୍ଣ୍ଣ, କେମିତି 2 ଲକ୍ଷ ଖର୍ଚ୍ଚ ହେବ? ସେ 1000 ଲୋକଙ୍କ ପାଇଁ ଡାକିଛନ୍ତି, ସମସ୍ତେ ପତର ଫୋପାଡ଼ିକିରି ଏଠୁ ଯାଇଛନ୍ତି। ଗାଁ ସାରା ଖରାପ ମରାପ ବ୍ୟବହାର କରିଛନ୍ତି, ସିଆର୍ପି ମାନଙ୍କୁ ଖରାପ ବ୍ୟବହାର କରିଛନ୍ତି। ଏମ୍ବିକେ ସିଆର୍ପି ଖାଇଛନ୍ତି ବୋଲି ପଇସା ଏକଥା କୁହାହେଇଛି। ସେଇ କଥାଟା ଆମକୁ ହିସାବ ଦେବ ସେକ୍ରେଟାରୀ, କେଉଁ ସିଆର୍ପିକି କେତେ ପଇସା ଦେଇଛନ୍ତି ସେ।
ଏଇ 1000 ମହିଳା କାହା କାହାକୁ ଡକା ହେଇଥିଲା?
ସବୁ ଇସି ମେମ୍ବର ମାନେ ଡାକିଛନ୍ତି, ସବୁ ମେମ୍ବରମାନଙ୍କୁ, ଯେଉଁ ଏସ୍ଏଜି ମେମ୍ବର ମାନେ ଆସିଛନ୍ତି।
ଏବେ କ'ଣ ଗେଟ୍ ଖୋଲିବେନି?
ନା, ଆମେ ଏବେ ଗେଟ୍ ଖୋଲିବୁନୁ। ଆମର ଆସନ୍ତୁ, ଆମ ଗାଁର ଗାର୍ଡ଼ିଆନ୍ ମାନେ ଆସନ୍ତୁ, ସରପଞ୍ଚ ନମିନି ଆସନ୍ତୁ, ସେକ୍ରେଟାରୀ ଆସନ୍ତୁ, ଆମର ସମସ୍ତ ସବୁ ସମସ୍ୟାର ସମାଧାନ ହେଲେ ଗେଟ୍ ଖୋଲିବୁ।
ଆପଣ ଏଇ ଭିତରେ ବ୍ଲକ ପ୍ରଶାସନ ଜଣେଇଥିବେ ଏ ବିଷୟରେ?
ନା, ଆମେ ବ୍ଲକକୁ କିଛି ଜଣେଇନୁ। ସାର୍ମାନେ କେମିତି କିଏ ଡାକିଛନ୍ତି ଆଉ ପୋଲିସ ଭାଇମାନେ ମାଆମାନେ କେମିତି ଆସିଛନ୍ତି, ଆମେ ବି ସେ କଥା ଜାଣିନୁ।
ତବେ ତାଲା କେତେ ଦିନ ଧରି ପଡ଼ିବ ଆଉ ମା ମାନେ?
ସେମିତି ଅନିର୍ଦ୍ଦିଷ୍ଟ ଭାବେ ପଡ଼ିପାରେ।
କେବେଠାରୁ ତାଲା ପକେଇଲେଣି ଆପଣ?
କାଲି ସନ୍ଧ୍ୟା 7ଟାରେ ତାଲା ପଡ଼ିଛି।
ଏଟା
ନମସ୍କାର, ମୋ ନାଁ ଭଗବତୀ ଦାସ, ମୁଁ ଚନ୍ଦନେଶ୍ୱର ଗ୍ରୁପର ପ୍ରେସିଡେଣ୍ଟ। ଏ ଧାରଣା କ'ଣ ପାଇଁ?
କାହିଁ ଦିଆଯାଇଛି?
ଲୋକ ଆମର ଯେଉଁ ନବୀନ ସରକାର ଦେଉଛନ୍ତି ମାଆକୁ ସମ୍ମାନ, କେଉଁ ପ୍ରକାର ସମ୍ମାନ ସେ ଦେଉଛନ୍ତି? ମାଆ ମାନେ ଆସିବେ ପୁରା 9ଟାରୁ ବସିବେ 5ଟା ଯାଏ, ପାଣି ପାଉଚ ଗୋଟେ ନାହିଁ। ଖାଇବା ପତ୍ରରେ କହିବେ ପତ୍ର ଲୁଣ ଦେଇସାରିଲେ ଆପଣ ଉଠି ଯାଆନ୍ତୁ। ଆମେ ତ ଫଟୋ ଉଠେଇଥିଲୁ, ଆଉ କ'ଣ ପାଇଁ ଏଠି ବସିଛନ୍ତି? ଏଇଟା କ'ଣ ମାଆକୁ ସମ୍ମାନ? କେଉଁ ପ୍ରକାର ସମ୍ମାନ କହୁନାହାନ୍ତି?
କ'ଣ କରୁଛନ୍ତି ଆଜି ଯୋଉ ତାଲା ପକେଇଛନ୍ତି?
ଆଉ ତାଲା ବା ଡକା ହେଇଥିଲା 1000 ଲୋକ ଆଣିବା ପାଇଁ, ଆମେ 300 400 ଲୋକ ବି ଖାଇପାରିଲେନି। ତେଣୁ 1000 ଲୋକ ପାଇଁ କାହିଁ କୁହାହେଉଛି?
କ'ଣ କାର୍ଯ୍ୟକ୍ରମ ହଉଥିଲା?
ମୋ ନବୀନ ମୋ ସରକାର।
ତାପରେ
କ'ଣ ହେଲା? ଆମ ଲୋକମାନେ ଫେରିକିରି ଗଲେ ବା। ଯେମିତି ଏମ୍ବିକେ ସିଆର୍ପି ଯେଉଁ ଭାଷା କହିଲେ ଆପଣ ଶୁଣିପାରିବେନି। ତେଣୁ କ'ଣ ପାଇଁ ହେଉଛି ପ୍ରୋଗ୍ରାମ? ବନ୍ଦ କରନ୍ତୁ ପ୍ରୋଗ୍ରାମ। ରଥରେ ଲୋକ ବୁଲେଇ ବୁଲେଇ ନେଲ, କିଛି ଖାଇବା ନାହିଁ। ଗଲେ ଆମର କୀର୍ତ୍ତନ ମଣ୍ଡଳୀ ଗଲେ, ସେମାନେ ଖାଇବା ପାଇଲେନି, ପାଣି ପାଉଚ ବି ପାଇଲେନି, ଥଣ୍ଡା ଟିକେ ପାଇଲେନି, ସେମାନେ ଗଲେ। ଏଥିରେ ସେମିତି ଆସିଲେ 1000 ଲୋକ ବସିଗଲେ, କ'ଣ ପାଇଁ ଗଲେ? ତେଣୁ କ'ଣ ପାଇଁ ପ୍ରୋଗ୍ରାମ ହେଉଛି?
ବସିଛନ୍ତି,
ଆମେ ତାଲା ପକେଇଛୁ, ସେଇଥିପାଇଁ ତାଲା ପଡ଼ିଛି।
କ'ଣ ଦାବି କ'ଣ କରୁଛନ୍ତି, କ'ଣ ପାଇଁ?
ଦାବି ତ ପୁଣି କ'ଣ ଥିବ?
ହଁ, ଦାବି ଆମକୁ କ'ଣ ପାଇଁ ଅସମ୍ମାନ ବାରମ୍ବାର କରାଯାଉଛି? କ'ଣ ପାଇଁ ମା ମାନଙ୍କୁ କ'ଣ ପାଇଁ ଅସମ୍ମାନ କରାଯାଉଛି? ମାଆକୁ ସମ୍ମାନ ଦେଇ କୋଉ ପ୍ରକାର ସମ୍ମାନ ଆପଣ ଦେଉଛନ୍ତି ଆମକୁ?
କିଏ ଏଠିକାର ଦାୟିତ୍ୱରେ ରହିଛନ୍ତି, ଏଭଳି କାମ କାର୍ଯ୍ୟ କରିଛନ୍ତି? ଦାୟିତ୍ୱରେ କିଏ ରହିଛି?
ସରପଞ୍ଚ ଅଛନ୍ତି,
ଆଉ କିଏ ଅଛନ୍ତି?
ନମିନି ଅଛନ୍ତି।
ତ କେତେ ଟଙ୍କା ଆସିଥିଲା ହଡ଼ପ ହେଇଥିଲା ଭାବୁଛନ୍ତି?
ଟଙ୍କା ତ ଲେଖା ହେଇଛି 2 ଲକ୍ଷ 3 ଲକ୍ଷ, କିଏ କ'ଣ କହୁଛନ୍ତି, ଆମେ ତ ପ୍ରାକ୍ଟିକାଲ ଟଙ୍କା ଜାଣିନୁ। ହେଲେ ଟଙ୍କା ଯେତିକି ନ ଆସିଲେ ଲୋକ ଡାକୁଛନ୍ତି କ'ଣ ପାଇଁ? ଟଙ୍କା ଆସିବା ଲୋକଙ୍କୁ ଡକାଯାଉଛି ନା କ'ଣ ପାଇଁ ଡକାଯାଉଛି? ସମସ୍ତେ କ'ଣ ମୂର୍ଖ? ତେଣୁ ଇଏ କ'ଣ ପାଇଁ କାମ ହେଉଛି? ତେଣୁ ଏ କାମ ବନ୍ଦ କରନ୍ତୁ।
ତ ତାର ତ ଅଧା ବି ଖର୍ଚ୍ଚ ହେଇନଥିବ କାର୍ଯ୍ୟକ୍ରମ।
କିଛି ବି ଖର୍ଚ୍ଚ ହେଇନି, ପାଣି ପାଉଚ ଲୋକ ପାଇନାହାନ୍ତି। ଆପଣ ପଚାରି ବୁଝନ୍ତୁ, ମା ମାନେ ତ ଆଜି ଆସିଛନ୍ତି, ପଚାରନ୍ତୁ। ପାଣି ପାଉଚ ଗୋଟେ ପାଇଲେନି ଗଲେ, ଟିଫିନ ଦେବା କଥା ନାହିଁ, ଟିଫିନ ବି ନାହିଁ। ତେଣୁ କି ପ୍ରୋଗ୍ରାମ ଇଏ?
ତେବେ ଧାରଣା ଦେଇଛନ୍ତି, କେତେ ସମୟ ଧାରଣା ରହିବେ?
ଇଏ ତାଲା ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ପଡ଼ିବ, କାହିଁକିନା ଯେବେ ଆମ ଦାବି ନ ପୂରଣ ହେବ, ଆମ କଥା ନ ରଖାଯିବ, ଆମେ କାହିଁ ତାଲା ଖୋଲିବୁ?
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।